ଏହି ଅବସରରେ ଆଜି ଗୋବରୀ ମହୋତ୍ସବର ଚତୁର୍ଥ ବାର୍ଷିକୀ, ତାକୁ ଆୟୋଜନ କରୁଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା ବାବୁଲି ଭାଇ ଏବଂ ଅନ୍ୟ ସମସ୍ତେ ନେତୃମଣ୍ଡଳୀ, ଭଉଣୀ ସନ୍ଧ୍ୟା, ହାଲୁ ଏବଂ ଅନ୍ୟମାନେ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ଆଜିର ଏ ଅବସରରେ ଆପଣମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆମ ଓଡ଼ିଶାର ଅତୀତର ଇତିହାସକୁ ମନେ ପକାଇ, ଅତୀତର ସମୃଦ୍ଧିକୁ ମନେ ପକାଇ, ଆମେ ଯେ କେତେ ବୀର ଥିଲେ, ଆମେ ଯେ କେତେ ପରାକ୍ରମୀ ଥିଲେ, ଆମେ ଯେ କେତେ ସାହସୀ ଥିଲେ।
ଜୟ ଶ୍ରୀ ସିଦ୍ଧ ବଳଦେବ। ଆଜି ଏଇ ଯେଉଁ ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ ଏବଂ ଆମ ହିନ୍ଦୁ ସଂସ୍କୃତି ରୀତିନୀତି ଅନୁସାରେ ଆମେ ସମସ୍ତେ ଆଜି ଦିନକୁ ବହୁ ଉତ୍ସାହ ଆନନ୍ଦ ସହିତ ପାଳନ କରିଥାଉ। ଯାହା ହଉ, ଆଜି ଆମର ଯେଉଁ ଗୋବରୀ କୂଳରେ ଐତିହାସିକ ଏ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଆୟୋଜନ କରିଥିବା ଆମର ବୋଇତ ବନ୍ଦାଣ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା।
ପରମ୍ପରା ଓ ସଂସ୍କୃତିକି ବଞ୍ଚାଇବା ପାଇଁ ଯାଇ ଆମେ ଏଇ ସଂସ୍କୃତିଟାକୁ ପାଳନ କରାଯାଉଛି ଆଉ ଏ ପର୍ବ ରୂପରେ ଆମେ ଆକୁ ପାଳନ କରାଯାଉଛି। ଯାହା ହଉ, ମୁଁ ଏତିକି କହି ରଖୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ସିଦ୍ଧ ବଳଦେବଜୀଉ। ଆଜି ମୁଁ ସର୍ବପ୍ରଥମେ ସମ୍ମାନିତ ଅତିଥି।
ଯେଉଁ ବୋଇତ ବନ୍ଦାଣ ଚତୁର୍ଥ ବାର୍ଷିକ ପାଳନ ହେଇଛି। ବୋଇତ ବନ୍ଦାଣ ଆମର ପୂର୍ବପୁରୁଷମାନଙ୍କର ସମସ୍ତେ ତ କହିସାରିଲେଣି।
ଅନ୍ୟ ପଡ଼ୋଶୀ ରାଜ୍ୟ ବା ଦେଶରେ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି। ଏହି ନୌବାଣିଜ୍ୟ କରିବା ଦ୍ୱାରା ଆମ ରାଜ୍ୟରେ ଯେଉଁ ବାହାର ରାଜ୍ୟରୁ ଯେଉଁ ଧନ ସମ୍ପତ୍ତି।